ଜଙ୍ଗଲ ଭିତରେ ଲାଗିଲା କରେଣ୍ଟ, ମରିଗଲା ହାତୀ। ଖୋର୍ଦ୍ଧା ଜିଲ୍ଲାରେ ପୁଣି ଆଉ ଏକ ହାତୀର ମୃତ୍ୟୁ। ଖୋର୍ଦ୍ଧା ବନଖଣ୍ଡ ଟାଙ୍ଗୀ ବନ ବିଭାଗର ହାତୀ ରେଞ୍ଜ ଜଙ୍ଗିଆ ଥାନା ଅଧୀନସ୍ଥ ଗୋଳବାଇ ନିକଟରେ ଥିବା ଆମ୍ବମୁଣ୍ଡା ଜଙ୍ଗଲରେ ବିଦ୍ୟୁତ ଆଘାତରେ ଏକ ହାତୀର ମୃତ୍ୟୁ ହୋଇଛି। ରବିବାର ଦିନ ବିଳମ୍ବିତ ରାତିରେ ଏଭଳି ଏକ ଘଟଣା ଘଟିଯାଇଛି। ଟାଙ୍ଗୀ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ମୃତ ହାତୀର ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଏଠାରେ ଜଙ୍ଗଲ ମଧ୍ୟରେ ଥିବା ଇଲେକ୍ଟ୍ରିକ୍ ଟ୍ରାନ୍ସଫର୍ମର ସଂସ୍ପର୍ଶରେ ଆସି ହାତୀଟିର ମୃତ୍ୟୁ ହୋଇଥିବା ନେଇ ଅନୁମାନ କରାଯାଉଛି। ଉପଯୁକ୍ତ ତଦନ୍ତ ପରେ ହାତୀ ମୃତ୍ୟୁର କାରଣ ସ୍ପଷ୍ଟ ହେବ ବୋଲି ଟାଙ୍ଗୀ ବନ ବିଭାଗର ରେଞ୍ଜର ଦେବାଶିଷ ଭୋଇ ସୂଚନା ଦେଇଛନ୍ତି। ଟାଙ୍ଗୀ ବନ ବିଭାଗ ରେଞ୍ଜ ଇଲାକାର ବିଭିନ୍ନ ଜଙ୍ଗଲ ଏରିଆରେ 21ଟି ହାତୀ ଘୁରି ବୁଲୁଥିବା ଟାଙ୍ଗୀ ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଖୋର୍ଦ୍ଧାରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।